କଣ ଏଇ ବସନ୍ତ ମାଳ ମେଡିକାଲ ରାସ୍ତା ପାଖରେ ଘର, କାହାକୁ କରିବି ପର? ଆରେ ଏକ ଘର ଦ୍ୱାରା କଣ ପୁରା ଖୋଲାମେଲା, କେହି ଦେଖା ଯାଉନାହାନ୍ତି। ପୁଅ, ମୁଁ ଏଠି ଖୋଲିବି କାହାର କରିବି କଣ? ମଣିଷ କୋଉ ଜନ୍ମରେ କି ପାପ କରିଥିଲା କେଜାଣି, ଏ ଜନ୍ମରେ LIC agent ହେଇ ଜନ୍ମ ହେଲା। ସେଣେ ବିୟଙ୍କର ଘନା ଘନ ଫୋନ, ଯେମିତି ହେଲେ ଏ ମାସ ତମେ 50ଟା ପଲିସ କର, ତା ନହେଲେ କମିଶନ ବନ୍ଦ। ସାରା ରାତି ଉଜାଗର, ମୁଁ ପୁରା ପଛ ମେଲା। ଆପଣମାନେ ଦେଖୁନାହାନ୍ତି, ଆଜିକା ଡେଟ୍ରେ ଆପଣମାନେ ଯାହା ଟଙ୍କା ପଇସା ରୋଜଗାର କଲେ ସବୁ ତ ଖାଇଲେ ପିନ୍ଧିଲେ। ପନିପରିବା ଯୋଉ ଭଳିଆ ରେଟ୍ ହେଲାଣି, ସେ ବାଟରେ ପଇସା ଚାଲିଗଲା, ବାକି ତକ ପଇସା ସବୁ ମଦ ଦୋକାନ ସାରିଦେଲା। ଆମ ପାଇଁ କୋଉ ବାଳ ଅଛି ଯେମିତି ଆମେ ସୁନି ପାମ୍ପୁଡ଼ି ଖାଇବୁ?
ଇଲୋ ହେଇଲୋ, ମୋ ଇଏ ଆସିଲେଣି।
ଇଏ ନା ଢିଆ ଆସିଲାଣି। ଇଲେ, କୁଆଡେ ଯାଇଥିଲୁ? ତତେ ନ ଦେଖିବ ମୁଣ୍ଡ ଟିଳ ହେଇଗଲାଣି। ଆସି କହିଲାଣି ଇଏ ଆସିଲାଣି, ଯେମିତି ମୋ ବାହାଲା ପାଇ ବସେ।
ଏବେ ସିନା ହେଇନି, ଆଗକୁ ତ ହେବି ନା।
ର, ସେ ବୁଢା ଦେଖାଯାଉନି କୁଆଡେ?
ବୁଢା ତାରି କଥା କହୁଛି, ଶୁଣୁନ। ତମେ ତ ଖାଲି ଇ ଇ ହଉଛ। ଶୁଣ, ବୁଢା ମୋର ଏଇଠି ବସିକି ତମକୁ ଅପେକ୍ଷା କରିଥିଲେ, ତମେ ଆସିବା ଏତେ ଡେରି କରିଦେଲ।
ଏଇ ସାକ୍ଷୀଗୋପାଳ ବ୍ରିଜଟା ଜାମ୍ ଥିଲା, ମୁଁ କଣ କରିବି?
ହଁ, ବ୍ରିଜ ଜାମ ଥିଲା ତ। ଶୁଣ, ସେ କଥା କଣ କି ବୁଢା କାଲି ରାତିରେ ବିରି ଡାଲି ଖାଇଦେଲା। ମା ଲୋ, ତା ପେଟ ଏମିତି ଗୁଡ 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 ହେଲା ଯେ ମାଲ ଗୋପାଲ ହେଲା, ପୁଟୁଳି ଭଳିଆ ଗଢିଲା, ଶେଷରେ ପାଇଖାନା ଭିତରୁ ଦୌଡ଼ିଲା।
ର, ତୁ ଏତେବେଳେ ପର୍ଯ୍ୟନ୍ତ କୁଆଡେ ଯାଇଥିଲୁ?
ମୁଁ ଯାଇଥିଲି ଗୋଟେ ଭଲ କାମରେ, ସେଇ ବୁଢାର ପାଇଖାନାର ଆଗ ପଟରୁ ହିଳିଙ୍ଗ ଦବାକୁ, କେବଳ ତମ ସାଙ୍ଗେ ଟିକେ ନସର ବସର ହବା ପାଇଁ।
କି କାମ? ଏଇ, ଗୋଟେ କାମ କରିବୁ?
କହୁନ। କଣ?
ଏଇପଟ କବାଟର କିଳିଙ୍ଗଟା ପଟାଙ୍କିରା ଦେଇଆ, ମୁଁ ଠିଆରେ ଠିଆ ଟିକେ ଗଛ ଚଢି ଯାଏ।
ହଁ। ହେ, ଲୋକ ବାଲୋ, ଠିଆରେ ଠିଆରେ ଗଛ ଚଢିବ କାଇଁ? ଲୋକ କଣ ଶୋଇ ଶୋଇ ଗଛ ଚଢନ୍ତି?
ଜିନିଷ ସେ ସୁଯୋଗ ମିଳେ।
ନା ନା ନା, ଇଏ କବାଟ ଦବା କଥା କୁହନି।
I
ଯଦି ବୁଢା ଆସିକି ପହଞ୍ଚିଗଲା, ତାହେଲେ ଗଛର ମୂଳ ତ ମୂଳ, ତମ ଚେର ଉପାଡ଼ି ଦବ।
କିଲୋ, ତୁ ବା ବୁଢାକୁ ଲକ୍ କରିଦେଇକି ଆଇଛୁ ନା କଣ?
ଓହୋ, ମୁଁ ସିନା କବାଟ ଦେଇ ଦେଇଛି, ପାଇଖାନା ଭିତରେ ଆଉ କାହାର କାମ ନାହିଁ। ଆଉ କୋଉ ବାଡି ବସା ଯଦି ଖୋଲିଦେଲା?
ତାହେଲେ ଗୋଟେ କାମ କର, ସେ ମିଲି ନହେଲା ନାହିଁ, ଟିଫିନରେ ଟିକେ କାମ ଚଳେଇଦବା।
କହୁନ। ଓ ବତାରେ କଣ? ଓ ଆଲେ, କଣ ଏମିତି ଷଣ୍ଢ ହୁଙ୍କାରି ଖାଇଲା ଭଳିଆ କାଇଁ ହଉଛ?
ଟଗର, ଇଲୋ କଣ ପକେଇଛୁ କିଲୋ, ଏମିତି ଅପୂର୍ବ ଅପୂର୍ବ ବାସନା ହଉଛି?
ପକେଇଛି, ଓ ସେଇଆକୁ ଯୋଗାଡ଼ ରହିଥିବ। ହଁ। ସେଇ ଯୋଉ ଗଣ୍ଡି ଗଣ୍ଡି ସ୍ପ୍ରେ।
ଖିସିଂ ଖିସିଂ। ଇଲୋ, ସେଟା ହେଲା ବଡି ସ୍ପ୍ରେ।
ଓହୋ, ସେଇଆକୁ, ହଁ ହଁ, ସେଇଆକୁ ତ।
ତୁ କାହିଁ ପକଉଥିଲୁ?
ବୁଢା ଆଣିକି ଦେଲା ସେ ଜିନିଷ ଭିତରେ ମୁଁ କାଇଁ ଜାଣିବି?
କାହିଁକି?
ଶୁଣ, ଆଣିକି ଦେଇକି ମତେ କହିଲା, ନେଲ ଟଗର, ତୋ ଦିହ ହାତ କାମ କରି କରି ଏମିତି ଝାଳ ଗନ୍ଧଉଛି ନା, ନେଲ ଆକୁ ବୋଳି ବାଳି ହ। ଆଜି ଗୋଳି ବାଳି ହେଇଛି। ହଁ, ବଢିଆ ବସିନୁ।
ୟା ଦେହରେ ଝାଳ ବୋହୁଥିଲା। ଏଇ ଟଗର, ସତ କହିଲୁ, ସେ ବୁଢା ତତେ କାହିଁ ଶୁଙ୍ଗୁଥିଲା?
ଖଟାଳିଆ ଖଟାଳିଆ। କଣ? ମତେ ଶୁଙ୍ଘିନି, ସେମିତି କଥାରେ କହିଲା ତ।
ଆଉ ହାତ ରଖିଲୁ, ସତ କହିଲୁ?
ହଁ, ହାତ ରଖୁଛି।
ଦି ହାତ ରଖିଦେଇଛୁ।
ହଁ।
ବୁଢା ତତେ ଚାଟି ନେଇ ତ?
ଯା, ବୁଢା ମତେ ଚାଟିବ କାଇଁ? ମୁଁ କଣ ଆମ୍ବୁଲ?
ଏ ଟଗର, ଆକ୍ଚୁଆଲି ବିଶ୍ୱାସ କର, ତୁ ଏବେ ଫୁଲ ଅତର।
ଆଁ?
ପଛର କରିବି ବସନ୍ତ ମାଳର ମୋ ବେପାର। ଚାଲ ତୋର ମୋର ହବା ଟିକେ।
କଣ ଡାକୁ ଡାକୁ ହଉଛ?
ଟିପି ଟିପି ଟପର ଟପର।
ଆସ।
ଟଗର, ଲୋ ଟଗର,
ଖାଇବା କଥା କଣ କହୁଲ? ବୁଢା ନାଲି ଚା କପେ ପିଇବାକୁ ଦେଲା।
ଏଇ, ତମ ଲାଟିନ୍ ସ୍କାଇଲାଇଟରେ ଜାଲି ଲାଗିନି କି?
I I I.
ବୁଢା ହାତ ଗଳି ଦେଇଗଲା।
ହଁ, ଏଇଠି ଅଛି।
ଲୋ ଟଗର,
କଣ କହୁଛ? ଆଁ? କଣ ହେଲା?
ମୁଁ ଯେତେବେଳେ ଲାଟ୍ରିନ୍ ଭିତରେ ଥିଲି, ତୁ କ'ଣ ବାହାର ପଟୁ ଲକ୍ କରିଦେଇକି ପଳେଇଲୁ?
ହଁ। ବାହାରେ ଯେମିତି ଗୋଟେ ଆଖି ଛାଡ଼ି ଦେଇକି ଯାଇଲ, ବଡ ଅଦ୍ଭୁତ କଥା। ନା ନା ନା, ମୁଁ ସିଆଡେ ଯାଇନି କି କବାଟ ଦେଇନି।
ତୋ ବ୍ୟତୀତ ଏତେ ସାହସ କେହି କରିବେନି।
ଓହୋ, କଥାଟା ଟିକେ ଶୁଣୁନ। ମୁଁ ସିଆଡକୁ ଯାଇନି କି କବାଟ ଦେଇନି, ବରଂ ଏଇଠି ବସିଥିଲି, ବସିକି ଏଇ ଭାଇଙ୍କି ଅପେକ୍ଷା କରୁଥିଲି।
ଏ ଭାଇ ତୋର କେତେବେଳେ ଆଇଲେ କିରେ?
ଇଏ ଭାଇ ପରା।
ଆକ୍ଚୁଆଲି ମୁଁ ପ୍ରାୟ ସାଥେ ସାଥେ ପାଦ ଦଉଛି ବାଳ ମଉସା।
ହେ, କ'ଣ କହିଲୁ ବେ?
ବାଳ ମଉସା।
ବାଳ ମଉସା?
ହଁ।
ବାଳ ମଉସା କ'ଣ?
ଆକ୍ଚୁଆଲି ଆପଣଙ୍କ ନାଁଟା ବାଳ ମଉସା।
ମୁଁ ନା ବାଳ ମଉସା?
ଆଜ୍ଞା।
ଅଭଦ୍ର କଥାବାର୍ତ୍ତା କରୁଛନି ବେ। ମୁଁ ବାଳକୃଷ୍ଣ ବରାଳ, ସ୍ପିଡ କମ୍, ମାଇଲେଜ ପ୍ରବଳ, ତୁ କହୁଛୁ ବାଳ ମଉସା? ବାଳକୃଷ୍ଣ ମଉସା ବୋଲି କହ।
ହଉ, କୃଷ୍ଣ ମଉସା ନମସ୍କାର।
କୃଷ୍ଣ ମଉସା?
ହଁ।
ବାଳ କାହିଁକି ତା ବଡ଼ ଅଦ୍ଭୁତିଆ ଟୋକାଟା ତୁ।
ଆଜ୍ଞା।
ବାଳ କହିଲେ କୃଷ୍ଣ ଛାଡ଼ି ଦଉଛୁ, କୃଷ୍ଣ କହିଲେ ବାଳ ଛାଡ଼ି ଦଉଛୁ।
ଆଜ୍ଞା, କାହିଁକି ଅଯଥାରେ ଯୁକ୍ତି କରୁଛନ୍ତି? ଆପଣଙ୍କୁ କଥା ଦେଲି, ପ୍ରାକ୍ଟିସ ହେଲା ପରେ ପାଟିରେ ପଶିଯିବ ଦିଟା ଯାକେ।
ପ୍ରାକ୍ଟିସ କରି ପାଟିରେ ପୁରା।
ଆଚ୍ଛା, କଣ କହୁଥିଲେ ନାଁଟା?
ହଁ, ତମେ ଏବେ ପୁରେଇ ଦଉନ। ବାଳକୃଷ୍ଣ ବରାଳ।
ଆକ୍ଚୁଆଲି
ବାଳ କ'ଣ 3-4 ହାତ ଲମ୍ବା?
ଆଜ୍ଞା, ପ୍ରାକ୍ଟିସ କରୁଥିଲି ପାଟିରେ ପୁରେଇବା ପାଇଁ।
ବାଳ ଛୋଟ କଣ, ଜୀବନ ଗୁରେ ହେଇଯିବ, କଥାବାର୍ତ୍ତା କରିପାରିବୁ।
ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦଉଛି, ପାଟିରେ ପଶିଗଲା ପରେ ମୁଁ ଆପଣଙ୍କୁ କହିଦେବି। ସେସବୁ କଥା ଛାଡ଼ନ୍ତୁ, ଏଥର ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା।
ବିଷୟ, ଓହୋ, ଯୋଉଟା କରିବା। ହଁ, ଶୀଘ୍ର ସାରିଦିଅ। ପଲ୍ଲବୀ ଦିଦି ଘରେ ନାହାନ୍ତି, ଆଜି ବଢିଆ ସୁଯୋଗ। ଯଦି ସେ ଆସିକି ପହଞ୍ଚିଗଲେ, ମୁଁ ନ ଯାଇଛି, ମା ଲୋ, ରାଗିକି ନିଆଁ ବାଣ ହେଇଯିବେ।
ନା ବାଳ ହେଇଯିବ ନା କେଞ୍ଚି ପକେଇବୁ।
ଜାଣ ସେ ରାଗିଯିବ।
ମୋ ପ୍ରେମିକା ମାନେ କାହାରିକୁ ଭୟ କରିବାର ନାହିଁ।
ହଉ ଠିକ ଅଛି, ମତେ ରାଗି କହିଲେ ମୁଁ କହିବି ବୁଢା କହିଛି ଟିକେ କଷ ମସ।
ଭାଇ, ଯିଏ ଆସିବ ମତେ ପଚାରିବ, ମୁଁ କହିବି ଆମର ହଉଥିଲା।
କଣ ହଉଥିଲା?
ହଁ, କ'ଣ ହଉଥିଲା ତତେ କହିବି?
ଟଗର ଗୁଳୁଗୁଳ କଣ ହଉଥିଲା? ନା ନା ଆଜ୍ଞା।
କେଡ଼େ ବହକା, ତୋତେ କେତେ ଥର କହିଛି ଆମ ସ୍ୱାମୀ ସ୍ତ୍ରୀଙ୍କ କଥା ଭିତରେ ତୁ ମୁଣ୍ଡ ପୁରେଇବୁନି।
ଜିନିଷ ସେଇଆ।
ତୁ ଆସିବୁ, ତୋ କାମ ସାରିବୁ, ଯିବୁ।
ଆଜ୍ଞା।
ଅଧିକା କଥାରେ କଥା କହିଲେ ଚାପୁଡ଼ା।
ନା, ଅଟୋମେଟିକ କଥା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଶିଲେ ରିସ୍କ ନେବା ପାଇଁ ପଡ଼ିବ। ସେସବୁ ଟେନସନ ଛାଡ଼ନ୍ତୁ। ଆଚ୍ଛା, ଆପଣ ଆଗେ କହିଲେ କୋଉ ଯୋଜନାଟା କରିବେ?
ତୁ ଆଗେ କହିଲୁ ତୋ ଭଲ ନାଁଟା କ'ଣ?
କିଏ, ମୋ ଭଲ ନାଁଟା ତ କହ୍ନେଇ ବାଙ୍କ ଛକର ଚିତ୍ତ ପାନ ଦୋକାନ ପାଖରେ ସେଦିନ କହିଥିଲି ଆପଣ।
ଆଉ ଥରେ କହିଦେଲେ କ'ଣ ତୋ ଘିଅ ମହୁ ସରିଯାଉଛି?
ନା, କହିବି। ନାମ ମୋର ଟିକେ ତମେ ଥୟ ଧର କିରେ, ନୂଆ ସରକାର ପୁରୁଣା ବେପାର। ନାମ ମୋର ବୀର ବୀମା ମୋ ବେପାର, ନାମ ମୋର ବୀର ବୀମା ମୋ ବେପାର, ଭାବେ ନା କାହାକୁ ଆପଣା ପର। ଲାଇଫ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସବିଏ କରନ୍ତି
କ'ଣ?
ମତେ ଆଦର। ଯିଏ ସେ ମୋ ପାଖେ କରିଛି ବୀମା, ଜୀବନର ଦୁଃଖ ଆସେ ନା ଜମା, ବଢି ବଢି ଚାଲେ ସମ୍ପତ୍ତି ତାର।
ଆଚ୍ଛା,
ବାଳକୃଷ୍ଣ ମଉସା ବୀମା କମ୍ପାନୀ ତରଫରୁ ତମ ଦୁହିଁଙ୍କୁ ମୋର
କ'ଣ ହେଲା?
ନମସ୍କାର।
ଟଙ୍କା ଜମେଇଦେଲା।
ହଁ ବା, ଖାସ ଏଇଥିପାଇଁ ତମେ ବିଶ୍ୱାସ କରିବନି, ଖାସ ଏଇଥିପାଇଁ ତାଙ୍କ ପ୍ରେମରେ ପଡିଯାଇଛି।
ହେଇ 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 ହେଇ, ପ୍ରେମରେ ପଡ଼ିଯାଇଛି?
ଟିକେ ନାରେ।
ୟା ପ୍ରେମରେ ଅର୍ଣ୍ଣମୂଳି ସେକି ଦେଇଛି ତା ଭିତରେ।
ହଁ, ୟା ନା, ସାକିବ କାହିଁକି? ୟାଙ୍କ ପ୍ରେମର ନୁହଁ, ୟାଙ୍କ ଭିତରେ ଯୋଉଟା ଅଛି, ସେ ଯୋଉ
ଆଉ ତା ଭିତରେ କ'ଣ ଅଛି?
ଏଇଟା
ବାଙ୍କୁଲ, ହେଇ ବାଙ୍କୁଲ ମାନେ ବୀମା ପ୍ରେମରେ, ବୀମା ପ୍ରେମରେ ପଡିଯାଇଛି।
ହଁ,
ଆଜ୍ଞା, ସେ ଏକା କଥା ଆଉ।
ଏକା କଥା ନା ଚୋପା କଥା?
ଆଜ୍ଞା ନମସ୍କାର।
ଏଟା କି ନମସ୍କାର? ଇଏ କି ମୁଦ୍ରା ଦେଖାଉଛୁ? ଏଟା କି ମୁଦ୍ରା ଦେଖାଉଛୁ?
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ମୁଁ ହେଲି ବୀମା କମ୍ପାନୀ ଲୋକ ନା, ଯାହା କିଛି କରିବି ସବୁ ବୀମା ଷ୍ଟାଇଲରେ କରିବି ନା ମଉସା ବାଳ।
ହଁ,
ମଉସା ବାଳ ବେପାର କହିଲେଣି। ମଉସା ବାଳ, ମଉସା ବାଳ କ'ଣ?
ଆଜ୍ଞା, ସରି ସରି। ସରି ସରି, ହେୟାର କହ୍ନେଇ ଅଙ୍କଲ। ଆଉ
ସେଟା ବି କଣ?
ସେଟା କ'ଣ?
ହେୟାର ମାନେ ବାଳ, କହ୍ନେଇ ମାନେ କୃଷ୍ଣ। ପ୍ରାକ୍ଟିସ ହେଲା ପରେ ଦିଟା ଯାକ ପାଟିରେ ପହଞ୍ଚିବ। ସେସବୁ କଥା ଛାଡ଼ନ୍ତୁ, ଆପଣ ଆଗେ କହିଲେ କୋଉ ଯୋଜନାଟା କରିବେ
ମତେ ଚଳେଇ ଦିଅ।
ତୁ ଆଗେ କହିଲୁ, ତୋର ଯେତେ ଯୋଜନା ଅଛି ତା ଭିତରେ ସବୁଠୁ ବେଶୀ ଲାଭ କୋଉଟା, ସେଇଟା ଆମ ସ୍ୱାମୀ ସ୍ତ୍ରୀ ଦି ଜଣ କହ।
ବାସ୍। ଆକ୍ଚୁଆଲି ସେଟା 2025 ଉପଲକ୍ଷେ ହେଲା ବାଳ ଭବିଷ୍ୟତ ଯୋଜନା, ପ୍ଲାନ୍ ନମ୍ବର 185। କିନ୍ତୁ ଏଟା ତମର ହେଇପାରିବନି।
କି ମୋର କାହିଁକି ହେଇପାରିବ? ସେଇଟା ହବ, ଅଲବତ ହବ।
କଣ ବାପାରଣ ଢିଙ୍କି ଗିଳ ଆଖି କାଢି ପକଉଛନ୍ତି। ସେଇଟା ହବ, ଅଲଗା ହବ, କେମିତି ହବ? ତମର ସେ ବୟସ ଅଛି ନା?
ଆଉ ଘାସ ଉଠିବ ନା ଘୋଡ଼ା ଖାଇବ?
ବୟସ ଅନୁସାରେ ହୁଏ।
ବୟସ ତ ହେଇ ରୁ, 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 ଆମେ ନିରାଶ ହବାନି।
ହଁ,
ହେଟାର ସିନା ବୟସ ନାହିଁ, ତାହେଲେ ଆମେ ଏଟା କରିବା। ଏଇ ଯୋଉ ବା ଜୀବନ ଆନନ୍ଦ ଯୋଜନା, ପିଲା ନମ୍ବର 905।
915 ସଂଖ୍ୟା।
ବଢିଆ।
ରହ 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 ରହ, ବୀମା ଏଜେଣ୍ଟ ତୁ ନା ସିଏ?
ନାଇଁ ଆଜ୍ଞା, ଆକ୍ଚୁଆଲି ଏଜେଣ୍ଟ ହେଲେ ମୁଁ
ଆସିବ।
ଏଜେଣ୍ଟ ତ ତୁ, ସିଏ କ'ଣ ଏତେ କଥା ନମ୍ବର ଫମ୍ବର ପର୍ଯ୍ୟନ୍ତ କହିଯାଉଛି? ସିଏ କୋଉଠି ଜାଣିଲା ବେ?
ଟିକେ ମୁଁ କଥା ଟିକେ ଶୁଣନ୍ତୁ। ମୁଁ ଯେତେ ସମୟ ହେଲା, ବାସ୍, ଯେତେ ସମୟ ହେଲା ଭିତରକୁ ପଶିଲିଣି, ସିଏ ମୋତେ ବୀମା ବିଷୟରେ ପଚାରି ସବୁ ବୁଝି ନେଇଛନ୍ତି।
ସେ କେମିତି ଏଗୁଡ଼ା ଜାଣିଲା କେମିତି?
ଆଉ
ତମେ ୟା ଭିତରେ ବୁଝାବୁଝି ହେଇସାରିଲଣି କେତେବେଳେ ବେ?
ଏଇ ତ
କେତେବେଳେ ବୁଝାବୁଝି ହେଲା ବେ?
ଟିକେ ଆଗରୁ ତମେ ତ ପାଇଖାନା ଭିତରେ ଥିଲନି, ସେତେବେଳେ ଅଳ୍ପ ଧାପକାନା ଆଗରୁ ବୁଝାବୁଝି ହେଇଛନ୍ତି।
ଆଉ ତୁ ମନା କରୁଛୁ କ'ଣ? ପାଇଖାନା ଡୋର ବନ୍ଦ କରୁନୁ?
ଟୁର ମୁଁ ଦେଇନାହିଁ।
ତୁ ଡୋର ବନ୍ଦ କରୁଛୁ।
ଓଫ
ହଁ, ଏଠି ବୁଝାବୁଝି ହବ।
ଭଗବାନ, ତମେ କଣ ଜାଣିନ ମୋ ଜୀବନରେ ମୁଁ କେବେ ଥରୁଟେ ବି ସତ କହେନି,
କଣ
ମାନେ ମିଛ କହେନି।
କେମିତି
ପାଟିରେ ପଶିଗଲ। ଅନେଇଲ, ତମକୁ ଯଦି ଅବିଶ୍ୱାସ ହଉଛି ଦେଖ, ମୁଁ ତମ ନିରିବାଳିଆ ମୁଣ୍ଡ ଛୁଇଁକି କହୁଛି, କପାଳ ଛୁଇଁକି।
କାହିଁକି ଛପର ନାହିଁ ଯାଉଛି
ମୁଣ୍ଡ ଛୁଇଁଦେଲାଣି ଆସି।
ଛୁଇଁଦେବେ ଆଜିକାଲି ଝିଅ, ସେ ଜିନିଷ ସେ। ଆଉ
କହିଲୁ କୋଉଟା ହେଲା ଆମର?
ଆପଣଙ୍କର ଫାଇନାଲ କରୁଛନ୍ତି ଜୀବନ ଆନନ୍ଦ ଯୋଜନା।
ମତେ କହ, ମୁଁ କେତେ ଦେବି, ଶେଷରେ କେତେ ପାଇବି ବୁଝା।
ବା ଶୁଣନ୍ତୁ, ଆକ୍ଚୁଆଲି ଆପଣ ଦେବେ ବର୍ଷକୁ 50,000 15 ବର୍ଷ ପାଇଁ। 15 ବର୍ଷ ପୁରିଗଲା ପରେ ଆପଣ ମାନେ ଆମାଉଣ୍ଟ।
ଓହୋ, ତମେ ତରତର ହେଇ କାହିଁ କହୁଛ? ବୁଝେଇ କହୁନ, ଆମେ ଟିକେ ହିସାବ।
ଏଇ କହ ଟିକେ।
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ, ଆପଣ ବର୍ଷକୁ ଦେବେ 50,000 15 ବର୍ଷ ପାଇଁ। 15 ବର୍ଷରେ ଆପଣ ଡିପୋଜିଟ୍ କଲେ 7 ଲକ୍ଷ 50। 16 ବର୍ଷ ପୁରିଗଲେ ଆପଣ ପାଇଲେ 10 ଲକ୍ଷ। ଯେହେତୁ ଆପଣ 15 ବର୍ଷର ଡିପୋଜିଟ୍ କରୁଛନ୍ତି 7 ଲକ୍ଷ 50, 16 ବର୍ଷ ପୁରିଗଲେ ପାଇଲେ 10 ଲକ୍ଷ। ଏଇଠି ଆପଣଙ୍କର 2.5 ଲକ୍ଷ ପ୍ରଫିଟ୍।
ଏଇଠି ଗୋଟେ ପ୍ରଶ୍ନ, ମୁଁ ଯେବେ 2-4 ବର୍ଷ ଦେଲା ପରେ ମରିଯାଏ କ'ଣ ହବ?
ପଚାରନ୍ତୁ। ଆଜ୍ଞା।
ଆଲୋ, ଇଏ ପରା ସେଇ ମରିବା ବୀମା।
ଗ୍ୟାରେଣ୍ଟି ଅଛି।
ମରିବା ବୀମା।
ଆଉ ତମେ ସେତେବେଳେ କିଛି ବୁଝିପାରୁନ ନା? ଶୁଣ, ମୁଁ ବୁଝେଇ ଦଉଛି। ତମେ ତମର ଦେଇ ଚାଲିଥିବ, ଦେଇ ଚାଲିଥିବ, ଦଉ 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 ଠକିଲେ ଉପରକୁ ଚାଲିଥିବ। ଏଟା ବୟସ ହେଲାଣି ନା, ଆଉ ମାସେ 2 ମାସ ଭିତରେ ମରିଯିବ।
ନା, ବଞ୍ଚିବ।
ମରିବା ପରେ ମତେ ମିଳିବ ସେ ବାବଦକୁ 10 ଲକ୍ଷରୁ ଅଧିକା।
ମୁଁ ମରିଗଲେ ତୁ ପାଇବୁ 10 ଲକ୍ଷରୁ ଅଧିକା।
ମରିଗଲେ ଅଧିକା।
ଆଉ ଯଦି ତୁ ମରିଯାଉ?
ତମେ ଯେମିତି ଦଉଥିଲ ଦେଇ ଚାଲିବ। ତମେ ଯେମିତି ଦଉଥିଲ ଦେଇ ଚାଲିବ।
ହଁ, ସେଇଆ।
ବୀମା ସେଇଆ।
ମୁଁ ମରିଗଲେ ସିଏ ପାଇବ 10 ଲକ୍ଷରୁ ଅଧିକା।
ହୁଁ।
ସିଏ ମରିଗଲେ ମୁଁ ଯେମିତି ଦଉଥିଲି ଦେବି।
ବୀମା ସେଇଆ।
ଦୌଡ଼ିକି ପଳା, ଦୌଡ଼ିକି ପଳା, ମୁଁ
ଆଜ୍ଞା।
ଦୌଡ଼ିକି ଯିବେ।
କରିବିନି।
ଆଜ୍ଞା, ମୋ କଥା ଟିକେ,
ମୁଁ ନା ଏ ବୀମା କରିବିନି, ତୁ ଯା ଯା
ଓହୋ, ସେ
କଥା ତ
ଯା ଯା।
ତମେ ରାଗୁଛ କାହିଁକି? ତମେ କଥାଟା ବୁଝିପାରିଲନି ବୋଧେ। ଶୁଣ, ମୁଁ ବୁଝେଇ ଦଉଛି। ତମେ ଅଣ୍ଡରା ଲୋକ ନା ନାହିଁ? ମୁଁ ତ ମାଇକିନିଆ ଛୁଆ। ତାପରେ ଏଇଟା ପୁରା ସ୍ତ୍ରୀ ସୁରକ୍ଷା ଯୋଜନା।
ସ୍ତ୍ରୀ ସୁରକ୍ଷା?
ହଁ, ସ୍ତ୍ରୀ ମାନେ କେମିତି ଖାଇ ପିଇକି ସୁସ୍ଥ ସବଳ ରହିବେ।
ତୁ କ'ଣ ମୋ ସ୍ତ୍ରୀ ହେଲୁଣି?
ମଲା, ଆମର ତ କଥା ସରିଛି ନା, ହବ କେତେ ଗୋଟେ ଅଛି।
ଆଉ କ'ଣ କହୁନୁ? ତୁ ହେଇସାରିଲାଣି, ଗୋଟା ପୁଣି ଲଗେଇ ପଡୁଛୁ ବା।
ସେ ଜିନିଷ ସେଇଆ।
ଆଜିକାଲି ଝିଅଙ୍କୁ ଭରସା ଅଛି?
ଏଇରକମ କହି କାହିଁ ଶୁଖିଲି ସାକିଲି କିଛି ମାରିନେଲା ପରେ ଛୁ।
ନା ନା।
କଣ କହିଲ? ଆଜିକାଲି ଝିଅ ପୁଣି ସାକୁଲି ସୁକୁଲି କି ପୁଣି ଯେମିତି ହେଇସାରିଲାଣି, ଆଉ ଯେ ଶେଷରେ କଣ କହିଲ, ନଦୀ ହେଇ ପଡୁଛି ନା କହୁନ କାଖ ହେଇ ପଡୁଛି। ବଡ ତମେ ଯେତିକି କଥାବାର୍ତ୍ତା କଲଣି, ମୁଁ ଜାଣିପାରୁଛି ତମର ମୋ ଉପରେ ବିଶ୍ୱାସ ଭରସା ନାହିଁ। ତାହେଲେ ଠିକ ଅଛି, ତମର ଯଦି ବିଶ୍ୱାସ ଭରସା ନାହିଁ, ତମ ମୋ ସାଙ୍ଗରେ ନ କରିପାର। ମୋ ସାଙ୍ଗରେ ବୀମା କରିବା ପାଇଁ ଢେର ଢେର ଟଙ୍କା ମିଳିବ, ବୁଝିଲ? ବାବୁ, ଆପଣ ଏବେ ଆସିପାରନ୍ତି।
ହଉ।
ଶୁଣନ୍ତୁ, ମୁଁ ଆପଣଙ୍କୁ ନିରାଶ କି ହତାଶ କିଛି କରିବିନି। ମୁଁ କିଛି ପଇସା ପତ୍ର ଯୋଗାଡ଼ ଯନ୍ତ୍ର କରିବି, ମୁଁ ଆପଣଙ୍କୁ ଫୋନ ମାରିବି, ଆପଣ ଆସି ମୋର ଗୋଟେ ଛୋଟିଆ ବୀମା କରିଦେବେ।
ନା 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 ନା, ତମେ ଟେନସନ ନିଅନି। ଯଦି ମୁଁ ନ ଆସିପାରିଲି, ଆପଣଙ୍କର ବସନ୍ତ ମାଳ ବିଜୟ କୁମାର ସାହୁ ଏଜେଣ୍ଟ ଅଛନ୍ତି, ତାଙ୍କ ହାତରେ ଖବର ଦେଲେ ମୁଁ ଆସି ପହଞ୍ଚିଯିବି।
ତମେ ଯୋଉ ବସନ୍ତ ଯୋଉ ସାହୁ କହୁଛ, ମୁଁ ତମକୁ କହିଦବ ହେଲା। ଏଟା ନିହାତି ସବୁ ଦରମହା ଲୋକଟା। ଆଉ
ଟଗ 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 ଟଗଲୁ
କାଇଁ ହଉଛ?
ଖେଳ ବିଷୟ ମୁଁ କିଛି ଜାଣିନି।
ମୁଁ ବିଷମୁଖ ତମ ଦରମହା।
ଆଉ ଏତେ ଦିନ ସମ୍ପର୍କ ଟିକେ କଥାରେ କାଟି ଦେଇ କଣ ପଳେଇ ଛାଟି ଦେଇକି
ଆଉ ତମ ଲୋକ ଡାକିକି ପୁଣି କହୁଛ ଦୌଡ଼ିକି ପଳା।
ନା ନା।
ବାଳକୃଷ୍ଣ ବରାଳ ସ୍ପିଡ କମ ମାଇଲେଜ ପଡ, ତୁ ଏମିତି କଣ?
ଆଜ୍ଞା ନମସ୍କାର, ମୋ କାମ ଟିକେ ଶୀଘ୍ର ସାର।
ଓ ବାବୁ ଫିର, ତମ କାଗଜ ବାହାର କର।
ଆଜ୍ଞା। ବାହାର କଲି।
ଏଇ 50,000 ଧର, ଆମ ଦି ଜଣଙ୍କୁ କର।
ଆଚ୍ଛା। କାଇଁ?
ଉପସେକ ମରିକି ଯାଏ ସ୍ୱର୍ଗପୁର, ଲାଭ ହଉ ମୋ ପ୍ରିୟତମା। ଟଗର ଟଗର ଟଗର, ଡିଜେ ଡିଜେ ଡିଜେ।
ଟଗର, ମୁଁ ସବୁ ବୁଝେ ବୁଝେ ବୁଝେ।
ଆଜ୍ଞା, ଏଇ ତ ହେଲା ନୂଆ ସରକାର ପୁରୁଣା ବେପାର। ଧର ଏ ପେପର, ଯେତେ ଶୀଘ୍ର ପାରୁଛ ଦସ୍ତଖତ କର, ମୁଁ ଚାଲିଯାଏ ମୋ ବାଟର।
ଏଟା ସାଧା କାଗଜ, କିଛି ଲେଖା ନାହିଁ, ଦସ୍ତଖତ କଣ କରିବୁ?
ନା ଆଜ୍ଞା।
ସାଦା କାଗଜ? ହଉ, ସାଦା କାଗଜ ଆମେ ଚଳେଇଦେବା। ଗୋଟେ କାମ କର, ତମ ନାଁଟା ତା ଦେହରେ ଲେଖିଦିଅ, ବାଳକୃଷ୍ଣ ବରାଳ। ବାକି ଆଉ ସେ କାଗଜରେ ଯୋଉଠି ଯାହା ଲେଖିବା କଥା ସେ ତାଙ୍କର ଘରେ ନେଇ ପୂରଣ କାରଣ କରିଥିବେ।
ରାଇଟ୍, ତମର ପୁରା ପରଫେକ୍ଟ କଥା ତମେ କହୁଛ।
ରାଇଟ୍ ତ ସେଇ କହେ, ପରଫେକ୍ଟ ତ ସେଇ କହେ, ମୁଁ ଯାହା ସବୁ କହେ ଭେରାଇଟି। ଆଉ
ନା ନା ନା, ଆପଣ ରାଇଟ୍, ଆପଣଙ୍କ କଥା ବି ପୁରା ପରଫେକ୍ଟ ରାଇଟ୍, କିନ୍ତୁ ଟିକେ ଲେଟ୍ ରାଇଟ୍। ଆଉ କିରେ, ଟଙ୍କା ଧରିଛନ୍ତି ଏପର୍ଯ୍ୟନ୍ତ ମତେ ଦେଇନାହାନ୍ତି, ଫର୍ମ ଧରିଛନ୍ତି ଏପର୍ଯ୍ୟନ୍ତ ଆପଣ ଦସ୍ତଖତ କରିନାହାନ୍ତି।
ଲେଟ୍ ରାଇଟ୍
ଇଲୋ ହଁ ଲୋ, ଦି ଦି ଦି।
ଧର ଧର ଟଙ୍କା ଧର, ମୁଁ ଦସ୍ତଖତ କରୁ।
ଆପଣ ଆସିସାରେ। ଆଜ୍ଞା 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 ଆଜ୍ଞା, ହେଇଗଲା ହେଇଗଲା ଆଜ୍ଞା।
ବାଳକୃଷ୍ଣ ବରାଳ।
ଠିକ ଅଛି, ପଲିସି ହେଇଗଲା ତମର, ତମ କାମ ତମେ କର, ମୁଁ ଆସୁଛି ଏଥର। ତଥାପି ପ୍ରଥମ କିସ୍ତି ଉପଲକ୍ଷେ ଆପଣଙ୍କୁ ମୋର ହାପି ନିୟର।
ନମସ୍କାର।
ତାଙ୍କ ଥିଲା ମୁଁ ଯାଇ ଯାଇଛି।
ନମସ୍କାର, ନମସ୍କାର, ନମସ୍କାର।
ସନ୍ଧ୍ୟା ଗଲାଣି, ନମସ୍କାର ନମସ୍କାର କଣ?
ପଳେଇ।
ତୁ କହିଲୁ ମୁଁ କଲି।
ହଁ।
ତୁ ଯେତେବେଳେ ଯାହା କହୁଛୁ ମୁଁ କରୁଛି।
କରୁଛ।
ମୁଁ ଯେତେବେଳେ ଯାହା କହିବି
କରି।